ପାକିସ୍ତାନରୁ ଇମ୍ରାନ ଖାନଙ୍କ ସରକାର ଟଳିବା ପରେ ଏବେ ପିସିବି ଅଧ୍ୟକ୍ଷ ପଦ ମଧ୍ୟ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଆସନରେ ବସିଥିବା ରମିଜ ରାଜା ନିଜ ପଦରୁ ଇସ୍ତଫା ଦେବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। ଗତବର୍ଷ ସେପ୍ଟେମ୍ବର ମାସରୁ ପିସିବି ଅଧ୍ୟକ୍ଷ ପଦରେ ବସିଥିଲେ ରମିଜ। ଶାହବାଜ ସରିଫ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ନଜମ ସେଠୀ ପୁଣି ଥରେ ପିସିବି ଅଧ୍ୟକ୍ଷ ପଦକୁ ଫେରିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଗୁଜରାଟର ଭରୁଚ ଜିଲ୍ଲାରେ ଏକ କେମିକାଲ ପ୍ଲାଣ୍ଟରେ ବିସ୍ଫୋରଣ ହୋଇଛି। ତେବେ ବିସ୍ଫୋରଣ କାରଣରୁ 6 ଜଣ ଶ୍ରମିକଙ୍କ ଜୀବନ ଯାଇଛି। ଏହି ରାସାୟନିକ କାରଖାନାରେ ରାତି ପ୍ରାୟ 3ଟାରେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଭରୁଚ ପୋଲିସ ପକ୍ଷରୁ କୁହାଯାଇଛି, ସଲଭେଣ୍ଟ ଡିଷ୍ଟିଲେସନ ପ୍ରକ୍ରିୟା ଚାଲିଥିବା ବେଳେ ଅକସ୍ମାତ ବିସ୍ଫୋରଣ ହୋଇଥିଲା। ଏହାସହ କାରଖାନାରେ ମଧ୍ୟ ନିଆଁ ଲାଗିଯାଇଥିଲା। ତେବେ ମୃତ ସମସ୍ତ 6 ଜଣଙ୍କ ଶବକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟରେ ନ୍ୟାସନାଲ ହେରାଲ୍ଡ କେସ୍ର ଯାଞ୍ଚ ପହଞ୍ଚିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୋମବାର ଖଡ଼ଗେଙ୍କୁ ପଚରାଉଚରା କରିଛି। ଇଡି ତରଫରୁ ସମନ ଜାରି କରି ଏହି ମାମଲାରେ ଖଡ଼ଗେଙ୍କୁ ପଚରାଉଚରା କରିବା ଲାଗି ହାଜର ହେବାକୁ କହିଥିଲା। ତେବେ ନ୍ୟାସନାଲ ହେରାଲ୍ଡ ମାମଲାରେ ଯାଞ୍ଚ ସୁବ୍ରମଣ୍ୟମ ସ୍ୱାମୀଙ୍କ ଅଭିଯୋଗକୁ ଆଧାର କରି ଆରମ୍ଭ କରାଯାଇଥିଲା। 2012 ମସିହାରେ କଂଗ୍ରେସ ନେତାଙ୍କ ବିରୋଧରେ ଅଭିଯୋଗ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ତାଙ୍କର ଦାବି ଥିଲା, ୟଙ୍ଗ ଇଣ୍ଡିଆ ଲିମିଟେଡ୍ ବେଆଇନ ଭାବେ ନ୍ୟାସନାଲ ହେରାଲ୍ଡ ସମ୍ପତ୍ତିକୁ ଅଧିଗ୍ରହଣ କରିଛି। ରୋପୱେ ଦୁର୍ଘଟଣା ଘଟି ଝାଡ଼ଖଣ୍ଡରେ 2 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ବହୁ ଲୋକ ଆହତ ହୋଇଥିବା ବେଳେ ପ୍ରାୟ 50 ଜଣ ପର୍ଯ୍ୟଟକ ଫସି ରହିଛନ୍ତି। ଝାଡ଼ଖଣ୍ଡର ଦେଓଘର ଜିଲ୍ଲାର ବୈଦ୍ୟନାଥ ମନ୍ଦିର ନିକଟରେ ଥିବା ତ୍ରିକୁଟ ପାହାଡ଼ରେ ପର୍ଯ୍ୟଟକଙ୍କ ପାଇଁ ଥିବା ରୋପୱେ ରହିଛି। କୌଣସି କାରଣକୁ ନେଇ ରୋପୱେରେ ଥିବା କେବିନ୍ଗୁଡ଼ିକ ପରସ୍ପର ମଧ୍ୟରେ ଧକ୍କା ହୋଇଛି। ଅଧିକାରୀଙ୍କ କହିବା ଅନୁସାରେ 12ଟି କେବିନ୍ରେ ମୋଟ 48 ଜଣ ପର୍ଯ୍ୟଟକ ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମୁତୟନ କରାଯାଇଛି। ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବା କୁହାଯାଉଛି। ହେଲେ ବାସ୍ତବରେ ଏହା ପଛରେ କ'ଣ କାରଣ ରହିଛି, ତାହା ଜାଣିବାକୁ ଚେଷ୍ଟା କରାଯାଉଛି। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କାର୍ଯ୍ୟାଳୟର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେବା ପରେ ଏବେ ଉତ୍ତରପ୍ରଦେଶ ସରକାରଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ୟୁପି ଗଭ ଟ୍ୱିଟର ହ୍ୟାଣ୍ଡେଲରୁ ଅଜବ ପୋଷ୍ଟ କରାଯାଉଛି। ଅପରାହ୍ନ 11ଟା ସମୟରେ ଉତ୍ତରପ୍ରଦେଶ ସରକାରଙ୍କ ଟ୍ୱିଟର ହ୍ୟାଣ୍ଡେଲ ହ୍ୟାକ୍ ହୋଇଛି। ତେବେ ଏପର୍ଯ୍ୟନ୍ତ ଆକାଉଣ୍ଟକୁ ରିକଭରି କରାଯାଇ ପାରିନାହିଁ। ସେହିପରି ହ୍ୟାକରଙ୍କ ବିଷୟରେ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କାର୍ଯ୍ୟାଳୟର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ହ୍ୟାକର ଅଫିସିଆଲ ହ୍ୟାଣ୍ଡେଲର ପ୍ରୋଫାଇଲ ଫଟୋକୁ ମଧ୍ୟ ବଦଳାଇ ଏକ କାର୍ଟୁନ ଫଟୋ ରଖିଥିଲା। ସେହିପରି ଶତାଧିକ ଟ୍ୱିଟ୍ ମଧ୍ୟ ଏହି ଆକାଉଣ୍ଟରୁ କରାଯାଇଛି। ରାମନବମୀରେ ହଷ୍ଟେଲ ମେସ୍ରେ ଆମିଷ ଭୋଜନ ବାଣ୍ଟିବାକୁ ନେଇ ଜେଏନ୍ୟୁ ବିଶ୍ୱବିଦ୍ୟାଳୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ଗୋଷ୍ଠୀର ବହୁ ଛାତ୍ର ଆହତ ହୋଇଥିବା ବେଳେ ଅଭିଯୋଗ ଆଧାରରେ ଦିଲ୍ଲୀ ପୋଲିସ ଏକ ମାମଲା ରୁଜୁ କରିଛି। ଏବିଭିପି ଏବଂ ଜେଏନ୍ୟୁଏସ୍ୟୁ ଗୋଷ୍ଠୀର ଅତି କମ୍ରେ 16 ଜଣ ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ତେବେ ବିଶ୍ୱବିଦ୍ୟାଳୟ ତରଫରୁ ଏହି ଘଟଣାରେ ଏକ ବିବୃତ୍ତି ଜାରି କରାଯାଇଛି। କ୍ୟାମ୍ପସ ପରିସରରେ ହିଂସା ସୃଷ୍ଟିକୁ ଆଦୌ ଗ୍ରହଣ କରାଯିବ ନାହିଁ ବୋଲି କୁହାଯାଇଛି। ଏଥିରେ ସମ୍ପୃକ୍ତ ଛାତ୍ରଛାତ୍ରୀ ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜେଏନ୍ୟୁ ପକ୍ଷରୁ କୁହାଯାଇଛି। ହିଂସା ସୃଷ୍ଟିକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛି ଜେଏନ୍ୟୁ। ସୂଚନା ମୁତାବକ, ରାମନବମୀରେ ହଷ୍ଟେଲ ମେସ୍ରେ ଛାତ୍ରମାନଙ୍କୁ ଆମିଷ ଖାଇବାକୁ ଏବିଭିପି ସଦସ୍ୟମାନେ ବାରଣ କରିଥିଲେ, ଯାହାକୁ ନେଇ ଗଣ୍ଡଗୋଳ ହୋଇଥିଲା। କିନ୍ତୁ ଏବିଭିପି ଅଭିଯୋଗକୁ ଖାରଜ କରି ବାମପନ୍ଥୀମାନେ ହଷ୍ଟେଲରେ ରାମନବମୀ ପାଳନ କରିବାରେ ବାଧା ସୃଷ୍ଟି କରୁଛନ୍ତି ବୋଲି କହିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି କ୍ୟାମ୍ପସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରୁଷ ସେନାର ଟାର୍ଗେଟରେ ୟୁକ୍ରେନ୍ର ଡୋନବାସ ଅଞ୍ଚଳ। ସେଥିପାଇଁ ଏବେ ରୁଷ ସେନା ଡୋନବାସ ମୁହାଁ ହୋଇଛନ୍ତି। ଡୋନବାସକୁ ଘେରିବା ପାଇଁ ରୁଷ ସେନା ପ୍ରାୟ 9 ମାଇଲ ରାସ୍ତାରେ ଧାଡ଼ି ହୋଇ ଟ୍ୟାଙ୍କ, ଆର୍ଟିଲେରୀ, ଇନ୍ଧନ ଟ୍ୟାଙ୍କ ଓ ଅନ୍ୟାନ୍ୟ ସାମରିକ ଗାଡ଼ି ସହ ଆସୁଛନ୍ତି। ପୂର୍ବ ୟୁକ୍ରେନ୍ରେ ରୁଷ ସେନା ନିୟନ୍ତ୍ରଣରେ ଥିବା ଭେଲିକି ବୁର୍ଲେକ୍ ଅଞ୍ଚଳକୁ ଏହି ସାମରିକ ଗାଡ଼ି ଯାତ୍ରା ଆରମ୍ଭ କରିଛି। ସେଠାରେ ଯୁଦ୍ଧ ଲଢ଼ିବା ପାଇଁ ନୂଆ ସୈନିକ ନିଯୁକ୍ତି ଆରମ୍ଭ କରିଛି ରୁଷ। 2012 କିମ୍ବା ତା ପରଠାରୁ ସେନାରୁ ଅବସର ଗ୍ରହଣ କରିଥିବା ଯବାନଙ୍କୁ ଏଥିପାଇଁ ନିଯୁକ୍ତି କରାଯାଇଛି। ଟ୍ୱିଟର ବୋର୍ଡରେ ସାମିଲ ହେବେ ନାହିଁ ଏଲନ୍ ମସ୍କ। ଟ୍ୱିଟର ଅଂଶୀଦାର କିଣିବା ପରେ ଏଲନ୍ ମସ୍କ ବୋର୍ଡରେ ସାମିଲ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏମିତିକି ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ ମଧ୍ୟ ଏନେଇ ସୂଚନା ସେୟାର କରିଥିଲେ।
ତେବେ ଏଲନ୍ ମସ୍କ ଆମ ବୋର୍ଡରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଟ୍ୱିଟର ସିଇଓ। ସେହିପରି ଆମ କମ୍ପାନୀରେ ଏଲନ୍ଙ୍କ ଭଳି ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବେ ଉପସ୍ଥିତିକୁ ନେଇ ବିଶ୍ୱାସ ଥିଲା ବୋଲି ସେ କହିଛନ୍ତି। ଦେଶରେ ପୁଣି ସାମାନ୍ୟ ହୋଇଛି କରୋନା ପଜିଟିଭ୍। କିଛି ଦିନ ପରେ ପୁଣି ଦେଶରେ 1000 ତଳେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 861 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 11,058 ରହିଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ 6 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ତେବେ ଦୀର୍ଘ ଦିନ ପରେ ମୃତ୍ୟୁ ସଂଖ୍ୟା ମଧ୍ୟ ଏକ ଅଙ୍କରେ ସୀମିତ ରହିଛି। ଗତ ସପ୍ତାହରେ 7 ଦିନ ମଧ୍ୟରେ ଦିଲ୍ଲୀ, ହରିୟାଣା ଓ ଗୁଜରାଟରେ ଦୈନିକ କୋଭିଡ ସଂକ୍ରମଣରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଗୋଟିଏ ପଟେ ସାରା ଦେଶରେ ସଂକ୍ରମଣ ଏବେ ନିମ୍ନ ସ୍ତରରେ ଥିବାବେଳେ କିଛି ରାଜ୍ୟ ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି। ଆଇପିଏଲ୍ର 21ତମ ଲିଗ୍ ମ୍ୟାଚ୍ରେ ଆଜି ସନ୍ରାଇଜର୍ସ ହାଇଦ୍ରାବାଦ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ମୁକାବିଲା ହେବ। ଚେନ୍ନାଇକୁ ହରାଇ ସିଜନର ପ୍ରଥମ ବିଜୟ ହାସଲ କରିଥିବା ସନ୍ରାଇଜର୍ସ ପାଇଁ ଆଜିର ମ୍ୟାଚ୍ କଡ଼ା ଚ୍ୟାଲେଞ୍ଜ ହେବ। ଚଳିତ ଆଇପିଏଲ୍ରେ ଏକମାତ୍ର ଦଳ ଭାବେ ଟାଇଟନ୍ସ ଏପର୍ଯ୍ୟନ୍ତ ପରାଜୟର ସାମ୍ନା କରିନାହିଁ। ପ୍ରଥମ ତିନିଟି ମ୍ୟାଚ୍ ଜିତି ଟାଇଟନ୍ସ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ସେହିପରି ଟିମ୍ର ଅଧିକାଂଶ ଖେଳାଳି ଏବେ ଭଲ ଫର୍ମରେ ମଧ୍ୟ ଅଛନ୍ତି।